ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ବର୍ତ୍ତମାନ ଆମ ସହିତ ଅଛନ୍ତି, ଶ୍ରୀହରି ଲାଇଫ୍ ଟେକ୍ରେ ଆପଣ ସଂଯୋଗ ହୋଇଛନ୍ତି ଏବଂ ମୁଁ ଆପଣଙ୍କ ସହିତ ଅଛି ଅଚ୍ୟୁତାନନ୍ଦ ଦାସ। ବହୁ ଘାତ ପ୍ରତିଘାତ ଦେଇକରି ବର୍ତ୍ତମାନ ଆପଣ ଜାଣିଥିବେ ସାହାରାର ମାମଲାଟି ଚାଲିଛି। ଆଉ ଆ ଭିତରେ ବହୁତ ବିଭିନ୍ନ ପ୍ରକାରର ଖବର ମଧ୍ୟ ଆସିକି ପହଞ୍ଚୁଛି। ଆପଣମାନେ ବି ଶୁଣୁଥିବେ ବହୁତ ଖବର ଯେ ସୋସିଆଲ ମିଡ଼ିଆରେ ଆପଣ ବିଭିନ୍ନ ପ୍ରକାର ନ୍ୟୁଜ୍ ଭାଇରାଲ ହେଉଛି। କିନ୍ତୁ ଆପଣ ଗୋଟେ କଥା ମନେ ରଖନ୍ତୁ, ଆଡ଼ୁ ସାଡ଼ୁ ଯିଏ ଯେଉଁଠି ଯାହା କହିଦେଉଛି ତାହା ଶୁଣନ୍ତୁନି। ଆପଣ ବୁଦ୍ଧି ବିଚାର କରି, ଭାବିକିରି, ଚିନ୍ତା କରିକିରି, କାହିଁକିନା ମିଡ଼ିଆରେ ଆପଣ ଯାହା ଦେଖୁଥିବେ, ସୋସିଆଲ ମିଡ଼ିଆରେ ଯାହା ଦେଖୁଥିବେ, କିଛି ଅତିରଞ୍ଜିତ କରିକି ତାକୁ ମଧ୍ୟ ଲୋକମାନେ ପ୍ରଚାର କରୁଛନ୍ତି। ଏମିତିକି ଆମେ ମଧ୍ୟ ଯାହା କହୁଛୁ, ଆପଣମାନେ ବୁଝନ୍ତୁ, ଭଲ ଭାବରେ ଭାବନ୍ତୁ, ତାପରେ ତାକୁ ଗ୍ରହଣ କରନ୍ତୁ। ବର୍ତ୍ତମାନ ପରିସ୍ଥିତି ସେଇଭଳିଆ ହେଇଛି। ଲୋକଙ୍କୁ ଦେଖନ୍ତୁ, ଗୋଟେ ବହୁତ ବଡ଼ କଥା ବର୍ତ୍ତମାନ ମୁଁ ଆପଣଙ୍କ ସମ୍ମୁଖରେ କହୁଛି। ଲୋକମାନଙ୍କର ଭଲ ଚାହିଁବା, ଲୋକମାନଙ୍କୁ ଭଲ କହିବା, ଏ ସଂଖ୍ୟା ବହୁତ କମିଯାଇଛି। ତାପରେ ଆଉ ସବୁଠୁ ବଡ଼ କଥା, ଆମକୁ ଯଦି କିଏ ଭଲ କଥା କହିବ ସେ କେବେ ଭଲ ଲାଗିବନି, କଡ଼ା ଲାଗିବ। ଯଦି ଆମ ବିରୋଧରେ ଯେଉଁ କଥାଟାକୁ ବୁଲେଇ ଚୁଲେଇକି କହିବ, କାହିଁକିନା ଆମର ଚାଣକ୍ୟ ଶ୍ଲୋକ କହିଛି, ଆପଣଙ୍କର ପୂର୍ବରୁ ଜାଣିଛନ୍ତି ଆପଣମାନେ, ତ ଆମକୁ ମିଠା କଥା ଗୁଡ଼ା ଭଲ ଲାଗେ, ପଛ ମାନେ ଭିତରେ ପଛେ ସେ ଚେର କାଟୁଥାଉ, କିନ୍ତୁ ଯେଉଁଗୁଡ଼ାକ ରୋକଠୋକ କହିଦିଅନ୍ତି ସେ କଥା ଆମକୁ ଭଲ ଲାଗେ ନା। ସମସ୍ତଙ୍କୁ ସଂସାରରେ ମଣିଷ ଜାତି ହିଁ ସେୟା। ତେଣୁ ଆପଣଙ୍କ ସମ୍ମୁଖରେ କିଛି ଦିନ ହେଲାଣି ମୁଁ ଅପଡ଼େଟ୍ ଉପସ୍ଥାପନା କରିନି, ସେଥିପାଇଁ ଆପଣ ବ୍ୟସ୍ତ ବିବ୍ରତ ବି ହେଉଥିବେ, କ'ଣ ସାର୍ କିଛି କହୁନାହାନ୍ତି, କ'ଣ ସାହାରା ଖବର ଆସିଲା। ଯେଉଁମାନେ ବି ଓଡ଼ିଆରେ ଆମ ସହିତ, ମାନେ ବିଶେଷ କରିକି ଓଡ଼ିଶାରେ ଆପଣଙ୍କ ସହିତ ସବୁଯାକ ଅପଡ଼େଟ୍ ଦେଉଥିବା କୌଣସି ଚ୍ୟାନେଲ୍ ବର୍ତ୍ତମାନ ନାହିଁ। ଏଇଟା ହେଉଛି ଏକମାତ୍ର ଚ୍ୟାନେଲ୍ ଆପଣଙ୍କ ସମ୍ମୁଖରେ ଅପଡ଼େଟ୍ ସମ୍ପୂର୍ଣ୍ଣ ଦେବା ପାଇଁ। ଯିଏ ଯେମିତି ଗୋଟେ ଅଧେ ଦେଇଦେଉଛି, ତାପରେ ତା'ର ବନ୍ଦ କରିଦେଉଛି ଆଡ଼ୁ ସାଡ଼ୁ କଥା କହିକିରି। ଏ ଚ୍ୟାନେଲରେ ଆପଣ ନିରବଚ୍ଛିନ୍ନ ଭାବରେ ସାହାରା ସମ୍ପର୍କିତ ସବୁ ଅପଡ଼େଟ୍ ଆପଣ ପାଇପାରିବେ। ତା ସହିତ ଆପଣମାନଙ୍କୁ ମୁଁ ଆଜି କହିବାକୁ ଚାହୁଁଛି ଯେ ଯେହେତୁ 17 ତାରିଖ ଆଗକୁ ଅଛି, 17 ତାରିଖ ଆପଣମାନେ ଜାଣିଛନ୍ତି ଗୋଟେ ବହୁତ ବଡ଼ ଆପଣଙ୍କର ହିୟରିଂ ହେବାକୁ ଯାଉଛି ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ ଏବଂ ସାହାରା ସେବି କେସ୍କୁ ନେଇକରି। ତେଣୁ ବର୍ତ୍ତମାନ ମୋଟାମୋଟି ଭାବରେ ଯେହେତୁ ସେଇ କେସ୍ଟାକୁ ସମସ୍ତଙ୍କର ଟାର୍ଗେଟ୍ ଅଛି, ପୁରା ସମ୍ପୂର୍ଣ୍ଣ ଟାର୍ଗେଟ୍ ଅଛି 17 ତାରିଖର କେସ୍କୁ, ତେଣୁ ସେଥିପାଇଁ ବର୍ତ୍ତମାନ ଆଉ କୌଣସି ପ୍ରକାର ଯେମିତିକି ଆପଣଙ୍କର ରିଫଣ୍ଡ ପୋର୍ଟାଲ ଯେମିତି ତା'ର ଯଥାରୀତିରେ ଚାଲିଥିଲା ଚାଲିଛି, କିନ୍ତୁ କୌଣସି ସ୍ଲାବରେ ପରିବର୍ତ୍ତନ ହେଇନାହିଁ। ଏବଂ ଯେମିତି 50,000 ଭିତରେ ପେମେଣ୍ଟ ହେଉଥିଲା, ବର୍ତ୍ତମାନ ମଧ୍ୟ 50,000 ଭିତରେ ପେମେଣ୍ଟ ହେଉଛି, ରିଫଣ୍ଡ ଆପ୍ଲାଏ ହେଉଛି, ସେମିତି ଚାଲିଥିଲା, ଯଥାରୀତି ଚାଲିଛି, ତାର କିଛି ପରିବର୍ତ୍ତନ ହେଇନି। କିନ୍ତୁ ସରକାର ଯେଉଁ ଅର୍ଡ଼ର ଦେଇଥିଲେ 5,000 କୋଟି ଆସିଛି, ସେ 5,000 କୋଟିଟା ଏପର୍ଯ୍ୟନ୍ତ ରିଫଣ୍ଡ ପୋର୍ଟାଲରେ ମଧ୍ୟ ଶୋ କରୁନାହିଁ, ତା ଦେହରେ ଆଡ଼୍ କରାଯାଇ ନାହିଁ ଏବଂ ତାର ଯେଉଁ ଅଛି ଆପଣଙ୍କ ସ୍ଲାବକୁ ମଧ୍ୟ ଆଗକୁ ନିଆଯାଇ ନାହିଁ। ଆପଣମାନେ ବ୍ୟସ୍ତ ବିବ୍ରତ ହେଉଛନ୍ତି ନିଶ୍ଚିତ, କିନ୍ତୁ କିଛି ବିକଳ୍ପ ଆଉ ନାହିଁ। ଆପଣମାନଙ୍କର ବହୁତ ଲୋକଙ୍କର କମେଣ୍ଟ ମଧ୍ୟ ଆସୁଛି, ଫାଲତୁ କଥା ଅମୁକ ଢମକ। ଦେଖନ୍ତୁ ଆଜ୍ଞା, ଜଟିଳ ପରିସ୍ଥିତି ବୋଲି ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ 13 ବର୍ଷ ହେଲାଣି ସମସ୍ୟାକୁ ସମାଧାନ କରିପାରୁନାହାନ୍ତି। କାହିଁକି ନା ଆ ଦେହରେ ଯେଉଁ ଅପର ପାର୍ଟି ଅଛନ୍ତି, ଯେଉଁମାନେ ପାର୍ଟି ଅଛନ୍ତି, ସେମାନେ ବହୁତ ଷ୍ଟ୍ରଙ୍ଗ ଅଛନ୍ତି ଏବଂ ଡିଷ୍ଟାନ୍ସ ଡିଫରେନ୍ସ ବହୁତ ଅଛି। ସେମାନେ ବହୁତ ଡିସ୍ପ୍ୟୁଟ୍ କ୍ରିଏଟ୍ କରିବାକୁ ଚାହୁଁଛନ୍ତି, ସମାଧାନ ବହୁତ କଷ୍ଟ। କାହିଁକି ଗୋଟେ ସଂସ୍ଥା ଯେତେବେଳେ ଚାଲିଥିଲା, ସେ ଅନେକ ସବୁ ତାର ଚେର ଦେଇ ଦେଇଥିଲା, ସବୁ ଆଡ଼କୁ ତାର ବିଜନେସଟାକୁ ଗ୍ରୋଥ୍ କରିବା ପାଇଁ ଦେଇ ଦେଇଥିଲା। ବର୍ତ୍ତମାନ ଯେତେବେଳେ ସମ୍ପୂର୍ଣ୍ଣ ତାକୁ କ୍ଲୋଜ୍ କରିବାକୁ ବ୍ୟବସ୍ଥା କରାଯାଉଛି ସରକାରଙ୍କ ତରଫରୁ, ଆଉ କୌଣସି ବ୍ୟବସ୍ଥା ବର୍ତ୍ତମାନ ଦେଖାଯାଇନି। ମାନ୍ୟବର ସୁପ୍ରିମକୋର୍ଟ ସିଧାସଳଖ ଭାବରେ ସାହାରା ତରଫରୁ ସବୁଯାକ ଜମିକି ବିକ୍ରି କରିକିରି ପଇସା ଦେବା ପାଇଁ ଯେତେବେଳେ ସ୍ଥିର କରାଯାଇଛି। ଏବଂ ଆଉ ଗୋଟେ କଥା ମନେ ରଖନ୍ତୁ, ଯିଏ ବି ଆପଣଙ୍କୁ କିଛି ଭାଇ ମୋତେ ଜଣେ କହିଥିଲେ ଯେ ଆମେ 250 ଟଙ୍କା ଲେଖାଏଁ ମେମ୍ବର ହେଇଯାଇଛୁ ଅମୁକ ସଂସ୍ଥାରେ, ସେ କହିଛି ଆମକୁ ପଇସା ଦେଇଦେବ। କେହି ଆଜ୍ଞା ଦେଇକି ଦେବେନି, ସବୁ ମାନ୍ୟବର ସୁପ୍ରିମକୋର୍ଟ ଦେବେ ଏବଂ ମାନେ ଏଇ ପୋର୍ଟାଲ ସାଇଟ୍ରେ ହୁଏତ ସମସ୍ତ ପେମେଣ୍ଟ ହେଇପାରେ, କିନ୍ତୁ ଆଉ ଅଧୈର୍ଯ୍ୟ ହେଇକି ଅନ୍ୟ କୌଣସି ପ୍ରରୋଚନାରେ ଆପଣ ଯାଆନ୍ତୁ ନାହିଁ। ଆଜି କେବଳ ଆପଣଙ୍କ ସମ୍ମୁଖରେ ଆସିଲି, ଯଥାରୀତି କେସ୍ ପ୍ରଗତି ଚାଲିଛି, ତାର ଯେମିତି ପ୍ରୋସେସିଂ ହେବା କଥା ହେଉଛି। ସବୁଠୁ ବଡ଼ କଥା ହେଉଛି ବର୍ତ୍ତମାନ 88ଟି ଯେଉଁ ପ୍ରପର୍ଟି ସରକାରଙ୍କୁ ଦିଆହେଇଛି, ମାନ୍ୟବର ସୁପ୍ରିମକୋର୍ଟ ଦେଇଛନ୍ତି, ଭେରିଫିକେସନ୍ ବର୍ତ୍ତମାନ ସରକାରଙ୍କ ତରଫରୁ ଜୋରଦାର ଭେରିଫିକେସନ୍ ସେ 88 ପ୍ରପର୍ଟିକି ହେଉଛି ଏବଂ ଭେରିଫିକେସନ୍ର ରେଜଲ୍ଟ ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟରେ ଖୁବ୍ ଶୀଘ୍ର ଜମା ହେଇଯିବ। ଅଲରେଡ଼ି ସାହାରା ଆଦାନୀ ତରଫରୁ ଏ ଯେଉଁ କାର୍ଯ୍ୟକ୍ରମ ପ୍ରସ୍ତୁତ ସରିଛି, ସରକାର ବର୍ତ୍ତମାନ ଭେରିଫିକେସନ୍ କରୁଛନ୍ତି ଏବଂ କେଉଁ ଲୋକ କେତେ ଟଙ୍କା ପାଇବେ, ଏଥିରେ ଆପଣଙ୍କର ଡିପୋଜିଟରଙ୍କୁ ଛାଡ଼ି ସାରିଲା ପରେ।
ଅନ୍ୟ ଲୋକମାନେ ବହୁତ ଅଛନ୍ତି ଯେଉଁମାନେ ସାଲାରୀ ପାଇନାହାନ୍ତି, ଯେଉଁମାନେ ଷ୍ଟାଫ୍ ଥିଲେ ସେମାନଙ୍କର ସବୁ ବହୁତ ଅସୁବିଧା ଅଛି, ସେମାନେ କିଏ କେମିତି ପେମେଣ୍ଟ ପାଇନାହାନ୍ତି। ତ ସମସ୍ତଙ୍କୁ ବର୍ତ୍ତମାନ ମାନ୍ୟବର ସୁପ୍ରିମକୋର୍ଟରେ ପହଞ୍ଚି ତାଙ୍କର ଉପସ୍ଥାପନା କରିବାକୁ ପଡ଼ୁଛି, କାହାର କେତେ ବାକି ଅଛି ସେଇଟା ତର୍ଜମା କରିବାକୁ ପଡ଼ୁଛି। ତ ମୋଟାମୋଟି ଭାବରେ ଆପଣଙ୍କର ସମସ୍ତଙ୍କର ପେମେଣ୍ଟ ପାଇଁ ମାନ୍ୟବର ସୁପ୍ରିମକୋର୍ଟରେ ଯାହା କେସ୍ ଚାଲିଛି, ସରକାର ମଧ୍ୟ ତାକୁ ରୂପାନ୍ତରିତ କରୁଛନ୍ତି, ତାର କାର୍ଯ୍ୟକ୍ରମ ଠିକ୍ ଭାବରେ କରୁଛନ୍ତି। ଏବଂ ତା ସାଙ୍ଗରେ ବିହାରରେ ମଧ୍ୟ ଇଲେକ୍ସନ୍ ଚାଲିଛି, ସେଠି ମଧ୍ୟ ଜୋରସୋରରେ ବ୍ୟବସ୍ଥା ଚାଲିଛି। ଏବଂ ମାନ୍ୟବର ସୁପ୍ରିମକୋର୍ଟରେ ମଧ୍ୟ ଦେଖିବାକୁ ମିଳୁଛି ସରକାରଙ୍କ ତରଫରୁ, ମୁଁ ତ ସୁପ୍ରିମକୋର୍ଟ ସାଇଟ୍ରେ ଦେଖିଥିଲି 4 ତାରିଖରେ ବି ଗୋଟେ ଆଇଏ ଲଗା ହେଇଛି ରିସେଣ୍ଟ ଏବେ ଆପଣଙ୍କର ସାହାରା ତରଫରୁ। ତ ସାହାରା ତରଫରୁ ହେଉ କି ପବ୍ଲିକ ତରଫରୁ ହେଉ କିମ୍ବା କୌଣସି ଅନୁଷ୍ଠାନ ତରଫରୁ ହେଉ, ଯେଉଁ କେସ୍ଟାକୁ ଅତି ଗୁରୁତ୍ୱପୂର୍ଣ୍ଣ ଭାବରେ ନିଆଯାଉଛି 17 ତାରିଖ ହିୟରିଂଟାକୁ। ତେଣୁ ସେଇଥିପାଇଁକି ଆଉ ସବୁ ସ୍ଥାଣୁ ହେଇଯାଇଛନ୍ତି ଏବଂ ସେପଟରେ ଇଲେକ୍ସନ୍ ଚାଲିଛି। ତେଣୁ ମାନ୍ୟବର ସୁପ୍ରିମକୋର୍ଟ ଯାହା ଦେଇଛନ୍ତି ନିର୍ଦ୍ଦେଶ ଯେ ସରକାରଙ୍କୁ ତୁମେ ଭେରିଫିକେସନ୍ ପ୍ରକ୍ରିୟା ଶୀଘ୍ର ସାରିକିରି ମାନ୍ୟବର ସୁପ୍ରିମକୋର୍ଟରେ ତାର ସବୁ କାଗଜପତ୍ର ଦାଖଲ କର, ସେ ପ୍ରକ୍ରିୟା ମଧ୍ୟ ଯଥାରୀତି ଚାଲିଛି। ତେଣୁ ଆପଣମାନଙ୍କ ସମ୍ମୁଖରେ ମୁଁ ଆଜି କହିବାକୁ ଚାହୁଁଛି, ଯାହା ହେଉଛି ଆପଣଙ୍କ ପୋର୍ଟାଲ ବର୍ତ୍ତମାନ ସର୍ବଶ୍ରେଷ୍ଠ ଏବଂ ସବୁ କାର୍ଯ୍ୟ ଠିକ୍ ଭାବରେ ଚାଲିଛି। ଆପଣ ଅଯଥା ଏଣୁ ତେଣୁ ମିଡ଼ିଆରେ କିମ୍ବା ବାହାରୁଛି, ବହୁତ ନ୍ୟୁଜ୍ରେ ବାହାରୁଛି, ବହୁତ ଘୋଟାଲା, ସେ ଅମକ ସେ ଢମକ, ସେ ଏଠି ଜମି ବିକ୍ରି ହେଇଯାଇଛି, ସରକାର ଏମିତି ଆକ୍ସନ୍ ନେଲେଣି, ଏଥିରେ କୌଣସିଥିରେ ଆପଣ ମୁଣ୍ଡ ପୁରାନ୍ତୁ ନାହିଁ। କାହିଁକି ନା ବର୍ତ୍ତମାନ ମାନ୍ୟବର ସୁପ୍ରିମକୋର୍ଟ ଗୋଟିଏ କଥା ଫାଇନାଲ୍ ହେବାକୁ ଯାଉଛି ଯେ ସମ୍ପୂର୍ଣ୍ଣ ଜମି ବିକ୍ରି ହେବ, ଟଙ୍କା ଦିଆଯିବ। ତ ଘୋଟାଲା କିଏ ଖାଇଗଲା, କିଏ ନେଇଗଲା, କିଏ କ'ଣ କଲା, ତାକୁ ମୁଣ୍ଡ ପୁରାଇବାର କୌଣସି ବର୍ତ୍ତମାନ ଆବଶ୍ୟକତା ନାହିଁ। ଏଇଟା ସବୁଠୁ ବଡ଼ କଥା ଆପଣମାନଙ୍କ ପାଇଁ। ଏବଂ ସବୁଠୁ ଭଲ କଥା ହେଉଛି ଆପଣ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ। ଆପଣ ବି ନେଗେଟିଭ୍ କମେଣ୍ଟ କରୁଛନ୍ତି, ନିଶ୍ଚିତ ସତ କଥା, ମୁଁ ବି ଅନୁଭବ କରୁଛି, କିନ୍ତୁ କ'ଣ କରାଯାଇପାରିବ ଆପଣ କହୁନାହାନ୍ତି? ସୁପ୍ରିମକୋର୍ଟ ଉପରେ ଯାଇ କ'ଣ ଆମେ କହିକି ପଇସା ଦେଇଦେବୁ? ବହୁତ ଭାଇ କହୁଛନ୍ତି MIS payment କେବେ କେବେ ହେବ, ଆପଣ କହିଦେଉନାହାନ୍ତି କେଉଁଦିନ ପଇସା ମିଳିବ। ଆପଣ ନିଜେ କୁହନ୍ତୁ, ମାନ୍ୟବର ସୁପ୍ରିମକୋର୍ଟରେ CJI ଯିଏ ବସିଛନ୍ତି ସିଏ ବି ଏପର୍ଯ୍ୟନ୍ତ ନିର୍ଣ୍ଣୟ ନେଇପାରୁନାହାନ୍ତି, ସ୍ଥିର କରିପାରୁନାହାନ୍ତି ଆପଣଙ୍କୁ କେଉଁଦିନ ସମ୍ପୂର୍ଣ୍ଣ ପଇସା ଦିଆଯିବ। ପୋର୍ଟାଲର ଯିଏ କର୍ତ୍ତୃପକ୍ଷ ହେଡ଼୍ ବସିଛନ୍ତି ସିଏ ମଧ୍ୟ ଆପଣଙ୍କୁ ସ୍ଥିର କରି କହିପାରୁନାହାନ୍ତି। ଆମେ କେବଳ ଗୋଟେ ମାଧ୍ୟମ ଆପଣଙ୍କ ପାଖରେ ସବୁଯାକ ଅପଡ଼େଟ୍ ପହଞ୍ଚେଇବାର ଏବଂ ଭରସା ଦେଉଛୁ, ଯେହେତୁ ସାଡ଼େ ଯାହା ମାନେ ଆସୁଛି, ଯାହା ଆମ ପାଖକୁ ଇନଫର୍ମେସନ୍, ଆପଣଙ୍କର ପଇସା ନିଶ୍ଚିତ ମିଳିଯିବ ସମସ୍ତଙ୍କର। ସେ ବ୍ୟବସ୍ଥା ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ। ସରକାର ଦେଖୁନାହାନ୍ତି, ସରକାର ମାନ୍ୟବର ସୁପ୍ରିମକୋର୍ଟ ପାଖରେ ଗୋଟେ ବହୁତ ବଡ଼ କଥା କହିଲେ ଯେ ଏଇଟା ଗୋଟେ ନ୍ୟାସନାଲ୍ ଇସ୍ୟୁ। ଇଏ କଥାଟାକୁ ଆପଣ ଧରି ନିଅନ୍ତୁ ଯେ ଘଟଣାଟା ବହୁତ ବଡ଼, ଖାଲି ଆପଣ କହିଦେଲେ ମୁଁ କହିଦେଲେ ହେବନି, ଘଟଣା ବହୁତ ବଡ଼, ବହୁତ ଲୋକଙ୍କର ସମ୍ପୃକ୍ତି ଅଛି, ଜନସାଧାରଣ ଆପଣ ଖାଲି ଶୁଣୁଥିଲେ ଏମ୍ପ୍ଲୟିମାନଙ୍କର ସମ୍ପୃକ୍ତି ଅଛି। ବର୍ତ୍ତମାନ ମାନ୍ୟବର ସୁପ୍ରିମକୋର୍ଟ ତା ଗ୍ରହଣ କଲେ, ଯେଉଁ କଥାଟାକୁ ସେବି ଖଣ୍ଡନ କରିଦେଇଥିଲା ଯେ ସେ ସାହାରାର ସବୁ ଫେକ୍ କଷ୍ଟମର ଅଛନ୍ତି, ବର୍ତ୍ତମାନ ତାହା ପ୍ରମାଣିତ ହେଇଯାଇଛି ନାହିଁ, ପ୍ରକୃତ ସାହାରାରେ ନିବେଶକ ଅଛନ୍ତି, କେହି ଫେକ୍ ନୁହନ୍ତି। ତେଣୁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ରାସ୍ତା ଖୋଲୁଛି ଆଉ ସମସ୍ତେ ତାଙ୍କ ପଇସା ପାଇପାରିବେ। ଏଇଟା ହେଉଛି ନିରାଟ, ଆଜିକା ଡେଟ୍ରେ ସବୁଠୁ ନିରାଟ ସତ କଥା। ଅସୁବିଧା ହେଇଛି, ଡେରି ବି ହେଲାଣି, ଆଉ ପଇସା ବି ମିଳୁଛି, ଆଉ ସମ୍ପୂର୍ଣ୍ଣ ପଇସା ବି ମିଳିବ। ଏଇଟା ହେଉଛି ନିରାଟ ସତ କଥା। ଧୈର୍ଯ୍ୟ ଧରନ୍ତୁ ଏବଂ ଆଉ କିଛି ଦିନ ଅପେକ୍ଷା କରନ୍ତୁ। 17 ତାରିଖ ତ ଆସୁଛି, ଆପଣ ଦେଖିବେ ବହୁତ କିଛି ଦେଖିବାକୁ ପାଇବେ ସେଦିନ। ନମସ୍କାର, ଜୟ ଜଗନ୍ନାଥ।